ନମସ୍କାର, ମୁଁ ଆପଣଙ୍କୁ ଆମ ଷ୍ଟାରଗେଟ୍ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି କି ଆପଣ ଆମ ଭିଡ଼ିଓକୁ ପୁରା ଦେଖିବେ।
ପ୍ରକୃତରେ ଆଜ୍ଞା, ଆମ ଗୀତରେ ଆଜିକାଲି କେମିତି ପରିବର୍ତ୍ତନ ହେଇଛି, ଭାଇ ତମେ ଟିକେ ଶୁଣୁଥାଅ, ଫରେନରୁ ଆଇଛ। ଆମ ଗୀତରେ ଆଜିକାଲି ସଙ୍ଗୀତରେ କ'ଣ ପରିବର୍ତ୍ତନ ହେଇଛି ଆପଣମାନଙ୍କୁ କହୁଛି। ପ୍ରଥମେ ସଙ୍ଗୀତ ଥିଲା କୋଉଠି? ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ଏଠି ଥିଲା, ବୁଝିଲ? ତାପରେ ଆସିଗଲା କୋଉଠି? କାଳିଆ ସାନ୍ତ ହୋ କାଳିଆ ସାନ୍ତ, ସକାଳ ପହରୁ ତୁମରି ଦୁଆରେ ଡାକି ଡାକି ହେଲି ସରି, ଶୁଣିବା ହେଉ ଗୁହାରି। ଏଠିକି ଆଇଲା। ତାପରେ କୋଉଠିକି ଆଇଲା? ଏ ନାନୀ ବଡ଼ ଦାଣ୍ଡେ ଭିଡ଼ ଭାରି, ଏଠିକି ହାଉଲେ ଯିବୁ, ଆସିଛି ପରା ଟାଣା ରଥଯାତରା ଟୁଣଣ, ବଡ଼ ଦାଣ୍ଡରେ ଟଣା ଓଟରା। ଏଠିକି ସଙ୍ଗୀତ ପଳେଇଲା। ତାପରେ କୋଉଠିକି ପଳେଇଲା ନା କିଏ ମନ୍ଦିର ଗଲା, କେତେବେଳେ ଗଲା, ତାକୁ ନେଇକି ଲେଖା ହେଲା। କ'ଣ ଲେଖା ହେଲା? ଆଜି ସୋମବାର, ଆଜି ସୋମବାର, ଆମ ପଡ଼ୋଶୀ ଘର ଝିଅ ଯାଉଛି ଶିବ ମନ୍ଦିର। ତାକୁ ଟୋକାଳିଆ ଟିକେ ଡିଜେ ପଞ୍ଚ କରିଦେଲେ। କ'ଣ କରିଦେଲେ? ଆଜି ସୋମବାର, ଡିଜେ
ଡିଜେ ରଘୁଆ।
ଆଜି ସୋମବାର, ସୋମ ସୋମ
ଡିଜେ ରଘୁଆ।
ଆଜି ସୋମବାର, ଆଜି ସୋମ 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 ଯାଇକି ମଙ୍ଗଳ ହବନି, ସୋମ ଚାଲିଥିବ। ଆଜି ସୋମବାର, ଆଜି ସୋମବାର, ଆମ ପଡ଼ୋଶୀ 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 ପଡ଼ୋଶୀ
ଡିଜେ ରଘୁଆ।
ଧୀରେ ଧୀରେ ଆମ ଆଡ଼କୁ ଯାଉଛି।
ହେ ରୁହ, ସରିନି। ଆମ ପଡ଼ୋଶୀ ଘର ଝିଅ ଯାଉଛି
ଶିବ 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 ଡିଜେ ବାସୁଆ ବଳଦ ଡିଜେ ତ୍ରିଶୂଳ ଡିଜେ।
ମାନେ ଯିଏ ଗୀତ ଲେଖିଛି ତା ନାଁ ନାହିଁ, କୋଉ ରଘୁଆ ଡିଜେ କରିଥିଲା ତା ନାଁ, କୋଉ ହଠାତ କହିବେ
ଡିଜେ 123 ଗୌରା।
ମାନେ ପ୍ରକୃତରେ ଯିଏ ଲେଖିଛି ସିଏ କୁଆଡ଼େ ଚାଲିଗଲା, ଯିଏ ତାକୁ ଡିଜେ ପଞ୍ଚ କରିଛି ତା ନାଁଟା ଖାଲି ଚାଲିଲା। ରଘୁଆ, ତା ବଡ଼ା ବାପୁ ଗୌରା, ତା ଭାଇ କାଳିଆ, ଯାହା ପଇଲା ଯାହା ଯିଏ କରିଛି। ତେଣୁ ଆମର ସଙ୍ଗୀତରେ ମଧ୍ୟ ଅପଚୟ ଆସିଲାଣି। ତେଣୁ ଆପଣ ଖାଲି ସେତିକି ନୁହଁ, ଆପଣମାନେ ଦେଖିବେ ଆଗରୁ ବରଯାତ୍ରୀ ଲୋକ ଯାଉଥିଲେ ବରକୁ ପ୍ରଶଂସନ କରିବା ପାଇଁ, କିନ୍ତୁ ବର୍ତ୍ତମାନ ବରଯାତ୍ରୀମାନେ ଏ ଟିକେ ବରଯାତ୍ରୀ ଯିବୁ,
ତମର ମାଲ ବ୍ୟବସ୍ଥା ଅଛି ତ?
ନହେଲେ ଯିବେନି। ଯଦି ମାଲ ପିଇଦେଲେ ହଠାତ୍ ଦେଖିବେ ରାସ୍ତାରେ କିଏ ଢାମଣା ହେଇକି ନାଚିଲାଣି, 300 ଖଣ୍ଡେ ନାଗ ସାପ ନାଚୁଥିବେ। ଯଦି ଦେଢ଼ଶୁର ପଡ଼ିଥିବ ଡ୍ରେନରେ, ଦିଅର ଏପଟେ ତମ୍ପ ସାପ ହେଇକି ନାଚୁଥିବ। ପୁଣି ଗୋଟା ଗୋଟା ଲୋକ ନାଚିବେ ଉଦଣ୍ଡ ହେଇକି, ଆଉ ଗୋଟା ଗୋଟା ଲୋକ ମାନେ ପଜ ମାରିକି ନାଚିବେ। କେମିତି? ଦଳ ଏମିତି ଏମିତି ହଉଥିବେ, ଆଉ ଦଳ ଠିଆ ହେଇଥିବେ, ମାନେ ତାଙ୍କର ମଝିରେ ମଝିରେ ଗୋଟା ଗୋଟେ ବିଟ୍, ତାପରେ ଓଲଟିକି ପଡ଼ିଥିବେ। ଗୋଟା ଗୋଟା ଲୋକ ବର ପଳେଇବଣି, ବାହାଘର ସରିବଣି, ସିଏ ତା ସାଇକେଲ ପାଉନଥିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟା ଭଲ ଲାଗିଲା ତ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଆପଣ ଆମ ସହିତ ଜଡ଼ିତ ରହିବାକୁ ଚାହୁଁଛନ୍ତି, ଆମର ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ତଳକୁ ଯାଆନ୍ତୁ, କିଛି ଭାବନ୍ତୁନି, ସବସ୍କ୍ରାଇବ୍ ବଟନକୁ ଅନ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, କେବଳ ଷ୍ଟାରଗେଟ୍ ଓଡ଼ିଆରେ।
ଭଲ ପାଉଛୁ ମତେ।